ମୁଁ ସତ କଥା କହିଦିଏ ବୋଲି ସବୁଠି ଟିକେ ଅପ୍ରିୟ ହୁଏ, କିନ୍ତୁ ଆପଣମାନଙ୍କୁ ଦେଖିଲା ପରେ ଲାଗୁଛି ଯେ ଆମେ ଯୋଉ ଅଭିଭାବକ ମାନଙ୍କୁ ନେଇ ଆପଣମାନଙ୍କୁ ସମର୍ଥନ କରୁଛୁ, ଯଥାର୍ଥ ବୋଲି ଆଜି ଫିଲ୍ କରୁଛି। କାହିଁକି ନା ଆମେ ଯେତେବେଳେ ଗତ କାଲି ମିନିଷ୍ଟର, ସଚିବ ଏବଂ ଟୋଟାଲ ସବୁ ଅଫିସର ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ବୋଧେ ଉଦ୍ଦେଶ୍ୟ ନାହିଁ, ସେମାନଙ୍କର ଉଦ୍ଦେଶ୍ୟ ଅଛି ବୋଧେ ଆପଣମାନଙ୍କୁ ଡରେଇକି ପୁଣି ଫେରେଇ ନେବା ପାଇଁ। ତେଣୁ ଆମେ ମିନିମମ୍ ସତ କଥା ଦୁଇଟି ଦାବି ପ୍ରାୟତଃ ମାନି ନେବା ପାଇଁ ସେମାନଙ୍କର ମଧ୍ୟରେ ସହମତି ବି ଅଛି। ପେନସନକୁ ନେଇକି ଟିକେ ଦ୍ୱନ୍ଦ୍ୱ ଅଛି, ଯୋଉଟାକ ସତ କଥା ମୁଁ କହୁଛି। ବୋଧେ ଦୁଇଟି ଦାବି ଆଜିକାଲି ଭିତରେ ସେମାନେ ବୋଧେ ଘୋଷଣା କରିପାରନ୍ତି, କିନ୍ତୁ ସେମାନେ ଦେଖୁଛନ୍ତି ଆପଣଙ୍କର ଷ୍ଟ୍ରେଙ୍ଗଥକୁ ଦେଖୁଛନ୍ତି ସେ, କାହିଁକିନା ଆପଣମାନେ ପ୍ରଥମ ଥର ପାଇଁ ଏତେ ସାହସ କରିଛନ୍ତି। ଆପଣମାନେ ବୋଧେ ବିଗତ ଦିନ ମାନଙ୍କରେ ଆଲୋଚନା ମାଧ୍ୟମରେ ହୁଏ ଏବଂ ୱିଡ୍ର କରିଦିଅନ୍ତି, ଡାକରା ଦିଅନ୍ତି, ୱିଡ୍ର କରିଦିଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ସାହସର ସହିତ ଆପଣମାନେ ନିଜ ଯୋଉ ଚାକିରିର ଯୋଉ ସର୍ତ୍ତାବଳୀ କି ନ ମାନିକି ଆପଣ କହିଲେ ଏଥର କର ବା ମର ପରିସ୍ଥିତି ଯେମିତି ହୁଏ, ବେଳେ ବେଳେ କହନ୍ତିନି କି କର ବା ମର ପରିସ୍ଥିତି, ସେମିତି ଏଥର କରିବ ନହେଲେ ଆମେ ବସିବୁ। ବହୁତ ବଢିଆ ଲାଗିଲା। କିନ୍ତୁ ଯୋଉ ଚିଠିଟା ଇସ୍ୟୁ କରୁଛନ୍ତି 2 ଦିନ ତଳେ, ଆପଣ ଦେଖିଥିବେ ପ୍ରାୟ, ସେଥିରେ ଆମର ଅବଜେକ୍ସନ ହଉଛି କଣ୍ଟ୍ରାକ୍ଚୁଆଲକୁ ନେଇଛି। କାହିଁକିନା ଆପଣ ତ ଉଠେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଉଠିଗଲା। ତେଣୁକରି କୋଉଠି ନା କୋଉଠି ସେକ୍ରେଟାରୀ ତାକୁ ଲୁଚେଇକି କରିଛନ୍ତି ଏବଂ ଧରା ପଡିଛନ୍ତି। କାଲି ଆମେ ତାଙ୍କୁ ଧରା ପକେଇଛୁ। ଲାଗୁଛି ସେଇଟା ମଧ୍ୟ ଉଠି ଯାଇପାରେ, କାହିଁକିନା ଯେହେତୁ ନିଜେ ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି, ଯାହା ବି ହେଲେ ସେ ତ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4 କୋଟି 60 ଲକ୍ଷ ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଜଣ ଗୋଟେ କୋଉ ପାର୍ଟିର ନୁହେଁ ନା। ତେଣୁ ସିଏ ଘୋଷଣା କରିଛନ୍ତି ତାଙ୍କ ମୁହଁରେ, ଆମେ ଭିଡିଓ ଦେଖିଛେ, ଟିଭି ଦେଖିଛେ ଯେ କଣ୍ଟ୍ରାକ୍ଚୁଆଲ ଆବୋଲିଶ ହେଲା। ସିଏ ନ କହିଲା ପର୍ଯ୍ୟନ୍ତ ଆମେ କେମିତି ବିଶ୍ୱାସ କରିବା ଯେ ଆମେ ପୁଣି ଫେରେଇଲୁ ବୋଲି, ପୁଣି କଣ୍ଟ୍ରାକ୍ଚୁଆଲ ଫେରିଲୁ ବୋଲି? ତେଣୁକରି ଆମେ ସେ କହିଲୁ ଯେ ଆପଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣ ଏମିତି କରିବା ଉଚିତ ନୁହେଁ। ତେଣୁ ସେ ରିଏଲାଇଜ କରୁଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ସେ ଡରିଛନ୍ତି, ଆପଣଙ୍କୁ ଟିକେ ଡରିଛନ୍ତି, ତେଣୁକରି ସେ ୱିଡ୍ର କରିପାରନ୍ତି। ଆଉ ଆମେ ଆଶା କରିବା ସୋମବାର ସୁଦ୍ଧା କିଛି ହବ। ଆମେ ଆସିବାର କାରଣ, ଯେହେତୁ କାଲି ଗୋଟେ ମିଟିଂ ଥିଲା, ସେ ଭାବିବେ ଯେ ଆମେ ଆପଣମାନଙ୍କ ଠାରୁ ଆମକୁ ଦୂରେଇ ଦେଲେ ବୋଲି। ମୁଁ କହିଲି ନାଇଁ, ଆଜି ଗୋଟେ ଦିଟା ଜାଗାକୁ ଯାଇକି ଆମେ ବାର୍ତ୍ତା ଦେବା ଯେ ଆମେ ଶିକ୍ଷକମାନଙ୍କ ସହିତ ଅଛୁ, ତାଙ୍କର ସମାଧାନ। ଆମେ ଗୋଟିଏ ଅନୁରୋଧ କରିଛୁ ଆପଣମାନଙ୍କୁ, ଆପଣଙ୍କ ଆସୋସିଏସନକୁ ଏବଂ ଆପଣମାନଙ୍କୁ ବି କରିବାକୁ ଚାହିଁବୁ ଯେ ଯୋଉ 5 ଦିନ କି 7 ଦିନ ଆପଣ ଏଠି ଆନ୍ଦୋଳନରେ ରହିବେ, ଆପଣଙ୍କର ଏଇଟା ହଉଛି ନ୍ୟାଯ୍ୟ ଦାବି, ଏଥିରେ କୌଣସି ଲେଜିଟିମେଟ ଡିମାଣ୍ଡ ଆପଣଙ୍କୁ ଏଥିରେ କେହି ଦ୍ୱିମତ ନାହାନ୍ତି। ଆପଣ ଯୋଉମାନଙ୍କୁ ଲକ୍ଷ ଲକ୍ଷ ପିଲାଙ୍କୁ ପଢେଇକି ଓଡ଼ିଶା ବାହାରକୁ ଛାଡିଛନ୍ତି କି ଓଡ଼ିଶାରେ ଅଛନ୍ତି, ଉଚ୍ଚ ପଦବୀରେ ଅଛନ୍ତି, ସମସ୍ତେ ଆପଣଙ୍କୁ ସମର୍ଥନ କରୁଛନ୍ତି, କାହିଁକିନା ନ୍ୟାଯ୍ୟ। କିନ୍ତୁ ଆପଣ ଯୋଉ 7-8 ଦିନ ଧାରଣାରେ ବସିବେ, ତାକୁ ଭରଣା କରିବେ ଏ ବର୍ଷ, କାହିଁକିନା ଆପଣମାନେ ଏମିତି ଗୋଟେ ବାଇଚାନ୍ସ ଶିକ୍ଷକ ହେଇନାହାନ୍ତି। ଆପଣଙ୍କର ଜୀବନର ଲକ୍ଷ୍ୟ ସେୟା ଥିଲା, ବାପା ମାଙ୍କର ସଂସ୍କାର ସେୟା ଥିଲା, ଆପଣମାନେ ଗୋଟେ ଶିକ୍ଷାକୁ ବୃତ୍ତି କରିଛନ୍ତି ଏବଂ ଶିକ୍ଷାକୁ ପିଲାମାନଙ୍କୁ ଗଢିବା ପାଇଁ ଯୋଉ ମନ ବଳେଇଛନ୍ତି, କିଛି କେତେ ପରସେଣ୍ଟ ଖରାପ ଥାଇପାରନ୍ତି, କିନ୍ତୁ 99% ଭଲ ଶିକ୍ଷକଙ୍କ ପାଇଁ ତ ସଂସାର ଚାଲିଛି। ନହେଲେ କୋଉଠି ଏତେ ଭଲ ପିଲା ବାହାରନ୍ତେ? କୋଉଠି ଓଡ଼ିଶା ଜେଇରେ ଟପର ହେଲେ ସେ ତ ପ୍ରଥମରୁ ମୂଳଦୁଆ ଯଦି ଖରାପ ପଡିଯିବ, ସେ ତ ନିଶା ଖାଇକି ବୁଲିବେ। ତେଣୁକରି ଆପଣମାନେ ହିଁ ମୂଳଦୁଆ। ତେଣୁକରି ଆପଣମାନଙ୍କୁ କୌଣସି ଭାବେ ଅବମାନନା କରିବା ଉଚିତ ନୁହେଁ। ଆମେ ସେଇଥିପାଇଁ ଆପଣଙ୍କ ସହିତ ବାହାରିଛୁ। ଆମେ ଏହା ପ୍ରତିଶ୍ରୁତି ଦେଇଛୁ ଆମ ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ଯେ ଯଦି ଦାବି ପୂରଣ ପାଇଁ ଯୋଉ 7-6 ଦିନ ସେମାନେ ଧାରଣାରେ ବସିବେ, ଆମର ବିନମ୍ର ଅନୁରୋଧ ରହିବ, ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ ରହିବ, ଆପଣ ତାକୁ ଭରଣା କରିବେ। କାହିଁକିନା ଯୋଉଟା ମୂଳ କଥାଟାକୁ ଆପଣ ଭୁଲିବେନି, କାହିଁକିନା ଭଗବତ ଗୀତାରେ ଭଗବାନ କହିଛନ୍ତି ଆପଣଙ୍କ କର୍ମ କରିବେ, ଫଳକୁ ଆଶା କରିବା କଥା ନୁହେଁ। ତେଣୁ ଆପଣମାନେ ତ ଆମକୁ ପଢେଇଛନ୍ତି ପାଠ, ଆମେ ଆପଣଙ୍କର ବି ଛାତ୍ର, ମାନେ ବହୁତ ବୟସ୍କ ଶିକ୍ଷକ ଥିବେ ଯୋଉମାନେ ମଧ୍ୟ ଆମ ନେକ୍ସଟ ଜେନେରେସନକୁ ପଢେଇଥିବେ, ଆମକୁ ନ ପଢେଇଲେ ବି। ତେଣୁ ଆମ ଗୁରୁ ବୋଲି ଆମେ ମାନୁ ଆପଣଙ୍କୁ। ସେଥିପାଇଁ ଆମର ସେଇଟା ରହିବ। ମତେ ଲାଗୁଛି କୋଉଠି ନା କୋଉଠି ସେ ଯୋଉ ଚିଠି କରିକି ଡରେଇବାକୁ ଚେଷ୍ଟା କରୁଛନ୍ତି, ଆମେ ଡରିନେ, ଆମେ ସାହସର ସହିତ ପ୍ରତିରୋଧ କରୁଛେ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଯଦି ପ୍ରତିରୋଧ ନ ହବ, ଓଡ଼ିଶା କେମିତି ପ୍ରତିରୋଧ କରିବ? ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେବା ଏବଂ ଯୋଉ ଦି ତିନିଟି ଦାବି, ସେ 42 ସ୍କେଲ ପେ ହଉ କିମ୍ବା ଆପଣଙ୍କର ଯୋଉ କଳା ଶିକ୍ଷକ ହୁଅନ୍ତୁ କିମ୍ବା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ଯୋଉମାନଙ୍କୁ ଆମେ ବି ସେଦିନ ଆହ୍ୱାନ ଦେଇଛୁ ଯେ ଆମେ ଯୋଉ ସଚିବ ମହୋଦୟ ଅଛନ୍ତି, ଯିଏ କି ମାନେ ତାଙ୍କରି ପାଇଁ ପ୍ରୋବ୍ଲେମ ହେଇଛି। ଆକ୍ଚୁଆଲି ଡାଇରେକ୍ଟର ଲେବୁଲରେ କିଛି ଅସୁବିଧା ନାହିଁ, ଡାଇରେକ୍ଟର ଫାଇରେକ୍ଟର ସବୁ ରେଡି ଅଛନ୍ତି ଆପଣଙ୍କ ପାଇଁ। ଯୋଉ ସଚିବ କିମ୍ବା ଯୋଉ ଚିଫ ସେକ୍ରେଟାରୀ ଲେବୁଲରେ ପ୍ରୋବ୍ଲେମ ହଉଛି, ଆମେ ତାକୁ ଆହ୍ୱାନ ଦେଇଛୁ ଗୋଟେ ମାସ ସେଇ 5600ରୁ 8000 ଟଙ୍କା ଦରମା ନିଅନ୍ତୁ, ଗାଡି ଘୋଡା ଛାଡି ଦିଅନ୍ତୁ, ଆପଣଙ୍କ ଭଳି ରହିକି ଗୋଟେ ମାସ ପାଠ ପଢେଇକି ଅନୁଭବ କରନ୍ତୁ ଯେ କେମିତି ଲାଗେ।
ଯେ 5400 ଟଙ୍କାରେ ଗାଡ଼ିରେ ତେଲ ପୋଡ଼ିକି, 2000 ଟଙ୍କା ତେଲ ପୋଡ଼ି ପିଲାମାନଙ୍କୁ ନିଜର ପାଠ ପଢେଇ ଖାଇବା ପିଇବାକୁ ଦେଇକି କେତେ କଷ୍ଟରେ ଚଳୁଛନ୍ତି, ସେଟା ଟିକେ ବୁଝିବା ଦରକାର। ଆଉ 11,400 ଟଙ୍କା ଯୋଉ ଆପଣଙ୍କ ଆମ ଜିଲ୍ଲାରେ ମଧ୍ୟ ନାହାନ୍ତି, ଯୋଉ ଠିକା ନିଯୁକ୍ତି ପାଇଛନ୍ତି, ଯୋଉ କଣ୍ଟ୍ରାକ୍ଚୁଆଲ ପାଇଛନ୍ତି, ଅଲଗା ଜିଲ୍ଲାରେ ଅଛନ୍ତି, ସେମାନେ 11,400 ଟଙ୍କାରେ ମୟୂରଭଞ୍ଜରୁ ଆସିକି। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁନଥିଲୁ ଏଭଳି ଏକ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ ସଂଘ ଏତେ ଜୋରେ ସରକାରଙ୍କୁ ଗୋଟେ ଥ୍ରେଟ୍ ହବ। ଏବଂ ଆପଣ ଆପରେ ଯେତେବେଳେ ବି କରିବେ, ସେଇଟା ବି ବିନମ୍ର ଅନୁରୋଧ ରହିବ, ଆପଣ ରିଲେ ଅନଶନ କରିବେ। କାହିଁକି ନା କଣ ହଉଛି ନା, ଆପଣମାନଙ୍କର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ହଉଛି ପିଲାଙ୍କୁ ପଢେଇବା। ସେଇ ଦାୟିତ୍ୱରେ ଯେତେବେଳେ ଆପଣ ନିଜକୁ ବି କଷ୍ଟ ଲାଗୁଥିବ, ମୁଁ ଜାଣିଛି। କଣ କରିବା, କଷ୍ଟ ତ ନିଶ୍ଚୟ ଲାଗିବ। ଯୋଉମାନେ ଆପଣମାନେ ଗୋଟେ ଯୋଉ ବୃତ୍ତିରେ ଅଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି? କିନ୍ତୁ କଣ କରିବା, ଏଇଟା ସରିଗଲା ପରେ ଆମେ ନେକ୍ସଟ ଟାଇମ ରିଲେ କରିବା, ଆମେ ପାଠ ପଢେଇବା, ପୁଣି ଆସିକି ବସିବା। ତାହେଲେ କଣ ହବ ନା, ଆମେ କିଛି କିଛି ପାଠ ପଢଉଥିବ, କିଛି ଆସି ବସୁଥିବେ, ତାହେଲେ ହବ। ତାହେଲେ କଣ ହବ ନା, ସରକାର ଥ୍ରେଟ୍ ହଉ, କିନ୍ତୁ କଣ ହଉଛି ନା, ଅଭିଭାବକ ମାନେ ବି ଆପଣଙ୍କୁ ଭଲ ପାଉଛନ୍ତି। ଆମେ ତ ସୋମବାର ଠାରୁ ଆଶା କରିବୁ ଯେ ସ୍କୁଲ ଆଗରେ ଅଭିଭାବକ ବି ବସନ୍ତୁ ପିଲାଙ୍କୁ ଧରିକି। ଯଦି ଆଜିକାଲି ଭିତରେ ନ ହବ, ଆପଣମାନେ ମଧ୍ୟ, ଆମେ ବି ମେସେଜ ଦେଇ ସବୁ ଦେଇକି, ଆପଣମାନେ ମଧ୍ୟ ଅଭିଭାବକ କହିବେ, ସେମାନେ ମଧ୍ୟ ପ୍ରତୀକ ଧାରଣା ଦିଅନ୍ତୁ। ସମସ୍ତେ ଟ୍ୱିଟର ଆଉ ତାଙ୍କର ଯୋଉ ଇଏ ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତୁ ଯେ ଅଭିଭାବକ ବି ଆଜି ଶିକ୍ଷକକୁ ସମର୍ଥନ କରୁଛନ୍ତି। ଜଲ୍ଦି ଆମ ଶିକ୍ଷକଙ୍କୁ ଦାବି ପୂରଣ କରି ଫେରାଅ, ତାଙ୍କ ଏଇଆ ଦାବି ରହିବ। ଆମେ କହିଛୁ ଯେ ତମେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଦାବି ପୂରଣ କର, ତାଙ୍କୁ ଫେରାଅ। ଦାବି ପୂରଣ ନ କରି ଫେରାଇବାକୁ ଆମେ କହିଲୁ। ଆଉ କିଛି ବିଭିନ୍ନ ମେସେଜ ଦିଆଯାଇଛି ଓଡ଼ିଶାର ତାଙ୍କ ସବୁ ଆପଣଙ୍କର ସବୁ ନାହାନ୍ତି କି ଏସଏମସି ପ୍ରେସିଡେଣ୍ଟ କମିଟି, ଯେ ଆପଣମାନଙ୍କୁ ଚାପ ସୃଷ୍ଟି କରିବେ। ଆସିବନି ଚାପ? ଆସିଯିବ। ସୋମବାର ଠାରୁ ମେସେଜ ଦିଆଯାଇଛି ତାଙ୍କ ଅଫିସିଆଲ ମାଧ୍ୟମରେ ଯେ ଚାପ ସୃଷ୍ଟି କରି ଯେ ଫେରିବା ପାଇଁ। ଆପଣ କହିବେ ଯେ ଆପଣମାନେ ସେଠି ଆମ ଦାବି ପୂରଣ ପାଇଁ ଗୋଟେ ଦିନ କରନ୍ତୁ, ଆମେ ଫେରିବୁ। ବୁଝିଲେ ତ? ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଦେବି, ଆଉ ଥରେ କୋଟି କୋଟି ନମସ୍କାର କରିବି। ଆଉ ଭଗବାନ ଜଗନ୍ନାଥଙ୍କୁ ଅନୁରୋଧ କରିବି, ମାନେ ବିନମ୍ର ନିବେଦନ କରିବି, ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଆପଣମାନେ। ମୁଁ ବିଲକୁଲ ଆପଣଙ୍କ ଭଳି ଜଣେ ସାଧାରଣ ଲୋକ, ଆପଣଙ୍କୁ ସମର୍ଥନ କରୁ କରୁକା ଏମିତି ମତେ ମିଡିଆ ଫିଡିଆ ଡାକୁ ଡାକା, ମୁଁ ସତ କହୁ କହୁକା ସେ ଗୋଟେ ବଢି ଯାଇଛି। କାରଣ ସତ କେହି କହୁନାହାନ୍ତି, ଯିଏ କହିବ ଟିକେ ମିଛ କହିବାକୁ ଯିବ ମିଡିଆକୁ। ଆମେ କହୁ କହୁ ସତ ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ତେଣୁ ଭଗବାନ, ଯେହେତୁ ଆମେ ଗୋଟେ ଭଗବତ ଗୀତା ବଣ୍ଟିଆ ପ୍ରୋଗ୍ରାମ କରୁଛୁ ସବୁ, ଆପଣ ଯଦି ଚାହିଁବେ ବି ଆମେ ଗୀତା ବାଣ୍ଟିବୁ ଆପଣଙ୍କ ସ୍କୁଲରେ। ଆମର ଭଗବତ ଗୀତା ଯଦି ପଢିବେ ପିଲାମାନେ, ତାହେଲେ କଣ ହବ ନା, ଗୀତା ମାଧ୍ୟମରେ ପିଲାଙ୍କ ଭିତରେ ପରିବର୍ତ୍ତନ ଆସିବ। ଡାକ୍ତର ହେଇଗଲା ପରେ ତା ବାପା ମାଙ୍କର ପଇସା ଖର୍ଚ୍ଚ ହେଇଥିବ, ସେ କଣ କରିବ? ସବୁ ବିକ୍ରି ବାକ୍ରି କରି ପକେଇବ, ବଡିକି ମଣିଷ କାଟି କୁଟି ବିକି ପକେଇ, ଯେମିତି କିଡନୀ ବିକୁଛନ୍ତି, ଲାଷ୍ଟ କିଛି ଦିନ ସେ ଚାଲିବ। ଭଗବତ ଗୀତା ପଢିଲେ କଣ ହବ ନା, ଆପଣ ବି ପଢଉଥିବେ, ମୁଁ ଜାଣିଛି ଆପଣଙ୍କ ଭିତରେ ବହୁତ ବି ଥିବେ। ଆପଣ ଯୋଉ ଭଗବତ ଗୀତା ପଢେଇଲା ପରେ କଣ ହବ ନା, ତାଙ୍କ ଭିତରେ ଯୋଉ ଭାବନା ଆସିବ, ଭଗବତ ଚିନ୍ତାଧାରା ଆସିବ, ସେ କମ ସେ କମ ଡରିବେ ଯେ ଭୁଲ କରିବା ପୂର୍ବରୁ ମତେ ଗୋଟେ କିଏ ଭିଡିବ ହାତ, ନାଇଁ ମୁଁ ଭୁଲ କରିବିନି। ସେଇଥିପାଇଁ ଆମେ ଗୋଟେ ଓଡ଼ିଶା ସାରା ଭଗବତ ଗୀତାର ଗୋଟେ ମୁଭମେଣ୍ଟ ଆରମ୍ଭ କରୁଛୁ ଗଜପତି ମହାରାଜଙ୍କ ନେତୃତ୍ୱରେ। ପୁରୀ ଗଜପତି ମହାରାଜ କହିଲେ ଯେ ତୁମ ନାଁ ବାସୁଦେବ, ତମେ ଖାଲି ଶିକ୍ଷା କରିବ କଣ, ଶିକ୍ଷା ସହିତ ଭାଗବତ ଗୀତା ବି ଯୋଡ଼। Without spiritual value, education is not education, full education, education is half. ଏଇ ୱାର୍ଡ କହିଲେ ଗଜପତି ମହାରାଜ, କହିଲେ ତମ ନାଁ ବାସୁଦେବ, ତମେ ଭଗବତ ଗୀତା ବାଣ୍ଟିବା ଦାୟିତ୍ୱ ନିଅ, ମୁଁ ବାଣ୍ଟୁଛି। ସେ 20,000 ଗୀତା ବାଣ୍ଟି ସାରିଲାଣି। ତେଣୁ ଯାହା ଜଗନ୍ନାଥ କରୁଛନ୍ତି, ଆଉ କଣ କରିବା? ତେଣୁ ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଦେଇ ମୁଁ ତ ବେଶୀ ଭାଷଣ ଦେଇ ଜାଣିନି, ସେଥିପାଇଁ ଯାହା କହିବା କଥା ମୋର କହିଦେଇଛି। ଆପଣମାନେ ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ ଆଜ୍ଞା। ସତ କହିଛି। ଆପଣଙ୍କୁ ଯୋଉ କହିଲି ଯେ ଆପଣ ରିଲେ ଅନଶନ କରିବେ, ଆପଣ ଏଇଟା ଅଭିଭାବକଙ୍କର ମତ। ଆପଣ ନେକ୍ସଟ ଟାଇମ ଫୁଲ ନ କରିକି ହାଫ କରିବାକୁ ଅଭିଭାବକ ମାନେ କହିଛନ୍ତି ମତେ। କାରଣ ଆପଣ ଫୁଲ କରିବା ଫଳରେ ସ୍କୁଲ ବନ୍ଦ ହେଇଛି, ପିଲାମାନେ ଆସିକି ଗୋଟେ କୋଉଠି ବାଡିଆ ବାଡିକି ମୁହଁ ଫାଟି ଯାଇଛି ଜଣଙ୍କର, ଗୋଟେ ଦିଟା ପିଲା ପିଟା ପିଟି ହେଲେ, ତା ମୁହଁ ଫାଟି ଯାଇଛି। ତାପରେ କଣ ହବ, ସେ ଆପଣଙ୍କୁ, ଆପଣଙ୍କର କିଛି ହେଇନି, କିନ୍ତୁ ଆପଣଙ୍କୁ କଷ୍ଟ ଲାଗିବ ଯେ ମୁଁ ନଥିବା ଫଳରେ ପିଲାଟା ଏମିତି ହେଇଛି। ତାପରେ କାଲି କିଛି ଭଗବାନଙ୍କୁ ମୁଁ ଡାକୁଛି ଆଜ୍ଞା, ବିଶ୍ୱାସ କରିବେନି, ପରଦିନ ଯେବେଠୁ ଆପଣ ଫୁଲ ବସିଲେ ଯେ ମଧ୍ୟାହ୍ନ ଭୋଜନରେ କିଛି ଏମିତି ଅଘଟଣ ନ ହଉ ଯେ ପିଲାମାନେ ହସ୍ପିଟାଲାଇଜ ହୁଅନ୍ତୁ। ଆପଣ ବି ଡାକନ୍ତୁ ଆଜିଠୁ ଯେ ଭଗବାନଙ୍କୁ ଡାକନ୍ତୁ ଯେ ଭଗବାନ, ମୁଁ ତ ନାହିଁ, ମୁଁ ତ କିଛି।